ଅଷ୍ଟ୍ରେଲିଆକୁ ଝଟକା ପରେ ଝଟକା ଦେଉଛନ୍ତି ବୁମରା। ୱିକେଟ୍ ପରେ ୱିକେଟ୍ ହରାଉଛି କଙ୍ଗାରୁ ଟିମ୍। ମଇଦାନରେ ମ୍ୟାଜିକ୍ ଦେଖାଉଛନ୍ତି ବୁମରା। ଅଷ୍ଟ୍ରେଲିଆ ଟିମ୍ ଓଭାଲରେ ଭାରତୀୟ ଟିମ୍ ବିପକ୍ଷରେ ଖେଳ ଜାରି ରଖିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ କଙ୍ଗାରୁ ଟିମ୍ ତିନୋଟି ୱିକେଟ୍ ହରାଇ ସାରିଲାଣି। ଏଥିରେ ବିସ୍ଫୋରକ ବ୍ୟାଟର ଷ୍ଟିଭ୍ ସ୍ମିଥ୍ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତ ତିନୋଟି ଯାକ ୱିକେଟ୍ ନେଇଛନ୍ତି ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା। ରିପୋର୍ଟ ଲେଖାଯିବା ବେଳକୁ ଅଷ୍ଟ୍ରେଲିଆ ତିନୋଟି ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆକୁ ଏକ ବଡ଼ ଝଟକା ଲାଗିଛି ଏବଂ ଜସପ୍ରୀତ ବୁମରା ଏ କାମ କରିଛନ୍ତି। ବୁମରା ଷ୍ଟିଭ୍ ସ୍ମିଥଙ୍କୁ ଆଉଟ୍ କରି ଭାରତକୁ ତୃତୀୟ ସଫଳତା ଦେଇଛନ୍ତି। ସ୍ମିଥ୍ ପୁଣି ଥରେ ବୁମରାଙ୍କ ବଲ୍ରେ ନିଜର ୱିକେଟ୍ ଦେଇଥିଲେ। ସ୍ମିଥଙ୍କ ୱିକେଟ୍ 40ତମ ଓଭରର ପ୍ରଥମ ବଲ୍ରେ ପଡ଼ିଥିଲା। ଏହା ପୂର୍ବରୁ ବୁମରା ଅନ୍ୟ ଓପନର ନାଥନ ମ୍ୟାକ୍ସାୱାନିଙ୍କୁ ଆଉଟ୍ କରିଥିଲେ। 36ତମ ଓଭରର ପ୍ରଥମ ବଲ୍କୁ ବୁମରା ଅଫ୍ ଷ୍ଟମ୍ପ ଲାଇନ୍ରେ ବୋଲିଂ କରିଥିଲେ, ଯାହା ମ୍ୟାକ୍ସାୱାନିଙ୍କ ବ୍ୟାଟ୍ର ଧାରା ନେଇ ୱିକେଟ୍ ରକ୍ଷକ ରିଷଭ ପନ୍ତଙ୍କ ଗ୍ଲୋଭ୍ସରେ ଯାଇଥିଲା। ଏହି ମ୍ୟାଚ୍ର ପ୍ରଥମ ଦିନରେ ଭାରତୀୟ ଦଳ ପ୍ରଥମ ଇନିଂସରେ ବଡ଼ ସ୍କୋର କରିପାରିନଥିଲା। ଟିମ୍ ଇଣ୍ଡିଆ ମାତ୍ର 180 ରନ୍ କରିଥିଲା। ସେପରି ଅଷ୍ଟ୍ରେଲିଆ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 86 ରନ୍ କରିଥିଲା। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ବଡ଼ ଅଗ୍ରଣୀ ନେବାରୁ ରୋକିବାକୁ ଚେଷ୍ଟା କରିବ। ଏହି କାର୍ଯ୍ୟ ଭାରତ ପାଇଁ ସହଜ ହେବ ନାହିଁ, କାରଣ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ମାନେ ଏପର୍ଯ୍ୟନ୍ତ ଗୋଲାପୀ ବଲ୍ର ଯେଉଁଭଳି ମୁକାବିଲା କରିଛନ୍ତି, ସେଥିରେ ସେମାନେ ବିଶେଷ ଅସୁବିଧାରେ ପଡ଼ିନାହାନ୍ତି। ଏହି ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ମିଚେଲ ଷ୍ଟାର୍କ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଜୋରଦାର ଅସୁବିଧାରେ ପକାଇଥିଲେ। ପ୍ରଥମ ବଲ୍ରେ ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଏପରିକି ରୋହିତ ଶର୍ମା ଓ ବିରାଟ କୋହଲି ମଧ୍ୟ ବିଫଳ ହୋଇଥିଲେ। ନୀତିଶ ରେଡ୍ଡି ନିମ୍ନ କ୍ରମରେ ଭାରତ ପାଇଁ ଏକାକୀ ଲଢ଼ିଥିଲେ। ନୀତିଶ ଅର୍ଦ୍ଧଶତକ ପୂରଣ କରିବାକୁ ଯାଉଥିଲେ, କିନ୍ତୁ ଷ୍ଟାର୍କ ତାଙ୍କ ଇନିଂସ ଶେଷ କରି ଭାରତର ଶେଷ ୱିକେଟ୍ ଛାଡ଼ି ଦେଇଥିଲେ। ନୀତିଶ 42 ରନ୍ କରିଥିଲେ। ସେ ଦଳର ଶ୍ରେଷ୍ଠ ସ୍କୋରର ଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟାର୍କ ଛଅଟି ୱିକେଟ୍ ନେଇଥିଲେ। ପ୍ୟାଟ୍ କମିନ୍ସ ଓ ସ୍କଟ୍ ବୋଲାଣ୍ଡ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ମ୍ୟାଚ୍ରୁ ବାଦ ପଡ଼ିଥିବା ରୋହିତ ଶର୍ମା ଏହି ମ୍ୟାଚ୍କୁ ଫେରୁଛନ୍ତି। ଶୁଭମନ ଗିଲ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆରେ ପ୍ଲେଇଂ 11ରେ ତିନୋଟି ପରିବର୍ତ୍ତନ କରାଯାଇଛି। ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଅଶ୍ୱିନଙ୍କୁ ସୁଯୋଗ ମିଳିଛି। Report, rising Odisha.